ମହାରାଷ୍ଟ୍ର ରାଜନୀତିରେ ଯେଭଳି ଭାବରେ ହଲଚଲ ସୃଷ୍ଟି ହୋଇଛି ଏବଂ ନିଜ ନିଜ ପକ୍ଷ ରଖିବା ପାଇଁ ଗତକାଲି ନୋଟିସ୍ ଜାରି କରାଯାଇଥିଲା କେନ୍ଦ୍ର ସରକାରଙ୍କୁ, ରାଜ୍ୟପାଳଙ୍କୁ, ଫଡନାଭିସଙ୍କୁ, ଅଜିତ ପାୱାରଙ୍କୁ, ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି ପକ୍ଷ ରଖିବା ପାଇଁ ଏବଂ ତାରି ଉପରେ ଆଜି ଶୁଣାଣି ହେବ। ଏବଂ ତା ପରେ ପରେ ଯଦି କହିବା ବହୁମତ ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେବେ କି ନାହିଁ ସୁପ୍ରିମକୋର୍ଟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆସିବା ଅନ୍ୟ ଖବରକୁ। ବିଳମ୍ବରେ ହେଲେ ବି ଶୀତ ସ୍ୱାଭାବିକ ରହିଛି। ଅନେକ ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ପହଞ୍ଚିଲାଣି। ରବିବାର ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 12 ଡିଗ୍ରୀ, ସୋନପୁରରେ 12.2 ଡିଗ୍ରୀ, ଟିଟଲାଗଡ଼ରେ 12.8 ଡିଗ୍ରୀ, ଝାରସୁଗୁଡ଼ାର ତାପମାତ୍ରା 15.2 ଡିଗ୍ରୀ ରହିଥିବା ରେକର୍ଡ ହୋଇଛି। ଏବେ ହିମାଳୟରୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଗତ 3 ଦିନ ହେଲା ଶୀତ ଲହରୀ ଜାରି ରହିଛି। ତେବେ 2 ଦିନ ପରେ ଶୀତର ପରିମାଣ କମିବ, କିନ୍ତୁ ଆଗାମୀ ଦିନରେ ପୁଣି ଏମିତି କୁହୁଡ଼ି ଦେଖାଯିବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି।
ମନସୁନ୍ ପ୍ରତ୍ୟାବର୍ତ୍ତନ ପରେ ଦୁଇଟି ଜିନିଷ ହୁଏ। ଗୋଟିଏ ହେଉଛି ନର୍ଥ ଉତ୍ତର ପୂର୍ବ ମୌସୁମୀରୁ ପବନ ବହେ। ଦ୍ୱିତୀୟଟା ହେଉଛି ଯାହାଦ୍ୱାରା ବର୍ଷା ବି ହୁଏ, ଆମର କାର୍ତ୍ତିକ ମାସରେ ବର୍ଷା ହୁଏ। ଦ୍ୱିତୀୟଟା ହେଉଛି ଉତ୍ତର ପଶ୍ଚିମ ଦିଗରୁ ଆମ ରାଜ୍ୟକୁ ପବନ ବହେ, ଯେଉଁଟାକି ଥଣ୍ଡା କରାଏ। ଏ ଯେଉଁ ମଝି ମଝି ଆମର ଯେଉଁ ଏଟା ହେଲା, କେଉଁଟା ଯେ ଆମର ଯେଉଁ ବାତ୍ୟା ହେଲା, ଆରବ ସାଗର ହେଲା, ବଙ୍ଗୋପସାଗର ହେଲା, ସେଟା ଆମକୁ ପବନକୁ ଡିଷ୍ଟର୍ବାନ୍ସ କଲା।
ୱିଣ୍ଡଟା ଆମର ଡାଇରେକ୍ଟ ଯେଉଁ ନର୍ଥ ୱେଷ୍ଟର୍ଲି ୱିଣ୍ଡଟା ଯଦି ଆମର ଆସିଯାଆନ୍ତା ଓଡ଼ିଶା ଉପରକୁ, ଆମେ ଥଣ୍ଡା ପବନଟା ପାଆନ୍ତେ। ଆସୁନି, ଗୋଟେ ସର୍କୁଲେସନ୍ ରହିଯାଉଛି ମଝିରେ ମଝିରେ, ଗୋଟେ ସର୍କୁଲେସନ୍ ଲାଗୁ ସେଇଠି ପବନଟା ବୁଲି ଯାଉଛି। ସେଟା ଆପଣଙ୍କର ୟୁପି, ରାଜସ୍ଥାନ ପାଖାପାଖି ରହୁଛି, ଯେଉଁଥିପାଇଁ କି ଆମର ଡାଇରେକ୍ଟ ବର୍ତ୍ତମାନ ଆସିନି ପୁରା। ଯଦି ଆମେ ଯେଉଁଦିନ ଆମର ନର୍ଥ ୱେଷ୍ଟର୍ଲି ୱିଣ୍ଡଟା ସେଟ୍ କରିଯିବ, ଡାଇରେକ୍ଟ ଆମ ଓଡ଼ିଶା ପାଖକୁ ଆସିଯିବ, ହାୟର ଲେବୁଲରେ ଆସୁଛି, ଲୋଅର ଲେବୁଲରେ ଆସୁନି, ତାହେଲେ ଆମେ ଥଣ୍ଡାଟା ଅନୁଭବ କରିବା। ଆମେ ଆଶା କରୁଛୁ 10-15 ଦିନ ଭିତରେ ଥଣ୍ଡା ପାଇବା।
ଆଜି କଟକରେ ମଧ୍ୟ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ସକାଳୁ ସକାଳୁ ସବୁଠି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଗଛଲତାରେ କାକରର ଘର ଆସ୍ତରଣ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ବି ପଡ଼ିଥିଲା। ବିଶେଷ କରି ଗାଡ଼ି ଚାଳକ କୁହୁଡ଼ି ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ତେବେ ପଥଚାରୀ କୁହୁଡ଼ିର ମଜା ନେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ବି ଘନ କୁହୁଡ଼ିର ପ୍ରଭାବ, ମୁହଁକୁ ମୁହଁ ଦେଖାଯାଉନି। 2ରୁ 3 ମିଟର ଦୂରତା ଭିତରେ ଦେଖିବା କଷ୍ଟ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚାଳକ ସତର୍କତାର ସହିତ ଗାଡ଼ି ଚଳାଇଛନ୍ତି। ମର୍ଣ୍ଣିଂ ୱାକ୍ରେ ଆସିଥିବା ଲୋକେ ବି କୁହୁଡ଼ି ଯୋଗୁଁ ଅସୁବିଧାରେ ପଡ଼ିଥିଲେ। ଆଜି ସକାଳୁ ସକାଳୁ ମାଡ଼ି ଆସିଥିଲା କୁହୁଡ଼ି, ଆଉ ଏପର୍ଯ୍ୟନ୍ତ ବି କୁହୁଡ଼ି ଦେଖିବାକୁ ମିଳୁଛି। କହିବାକୁ ଗଲେ ଏହା ହେଉଛି ଏ ବର୍ଷର ପ୍ରଥମ ଘନ କୁହୁଡ଼ି। ସେହିପରି କାକର ପଡ଼ି ସବୁଆଡ଼େ ଏକ ଧଳା ଆସ୍ତରଣ ହୋଇଯାଇଛି। ବାୟୁମଣ୍ଡଳରେ ବଢୁଥିବା ଧୂଳିକଣାର ପରିମାଣ କୁହୁଡ଼ିର କାରଣ ବୋଲି ପରିବେଶବିତ୍ କହିଛନ୍ତି। ରାଜଧାନୀରେ ବି ପ୍ରବଳ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ଭୁବନେଶ୍ୱର। କୁହୁଡ଼ିର ମାତ୍ରା ଏତେ ଅଧିକ ଯେ ଗାଡ଼ି ଚଲାଇବା ମୁସ୍କିଲ ହୋଇପଡୁଛି। 3ରୁ 4 ମିଟର ଦୂରକୁ ଦେଖାଯାଉଛି, କିନ୍ତୁ ଦୂରରେ ଥିବା ଜିନିଷ ଦେଖିବା କଷ୍ଟକର ହୋଇପଡ଼ିଥିଲା ସକାଳୁ ସକାଳୁ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଯିବା ଆସିବା କରିଥିଲେ। ଶୀତ ଲହରୀ ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ଆହୁରି କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି।
ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଦେଖୁଥିବେ। ଯେଭଳି ଭାବରେ ଆମେ ଅଛୁ ରାଜମହଲ ବ୍ରିଜ୍ ଉପରେ, ସେତେବେଳେ ଯେଉଁ ଗାଡ଼ି ଆସୁଛି କଳ୍ପନାରୁ ରାଜମହଲ ଦେଇ ଏଜି ଅତିକ୍ରାନ୍ତ କରୁଛି, ପୁରା ପ୍ରଚୁର ମାତ୍ରାରେ କୁହୁଡ଼ି ପଡ଼ିଛି। ଯିବା ଆସିବା ମଧ୍ୟ ଏକ ପ୍ରକାର କଷ୍ଟ ପଡ଼ିଛି। ଯେଉଁମାନେ ଯାଉଛନ୍ତି ଲାଇଟ୍ ଲଗେଇକି ଯାତାୟାତ କରୁଛନ୍ତି। ଏ ହେଉଛି ତାଜା ଚିତ୍ର ରାଜମହଲରୁ ଏଜି, ଏଜିରୁ କଳ୍ପନା, ଏଇଭଳି ଭାବେ ରହିଛି ଚିତ୍ର। ଆମେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଅଛନ୍ତି, ବାଇକ୍ ଆରୋହୀ ଅଛନ୍ତି, ତାର କ'ଣ କହିବେ? ଆପଣ ଯାଉଛନ୍ତି, ଗାଡ଼ିରେ ଲାଇଟ୍ ଲାଗୁଛି ଏବଂ ଯିବା ଆସିବା ମଧ୍ୟ କଷ୍ଟ ହୋଇପଡ଼ିଛି, କୁହୁଡ଼ି ପଡ଼ିଛି।
ଆଜି ଯେଉଁ ପ୍ରବଳ ହେଉଛି ଆଉ ସଡନ୍, କାଲି ତ କିଛି ନଥିଲା, ଆଜି ପ୍ରବଳ କୁହୁଡ଼ି ହେଉଛି ଆଉ ଯିବା ଆସିବା ପାଇଁ ତ ପ୍ରୋବ୍ଲେମ୍ ହେଉଛି, ରାସ୍ତା ଦେଖା ହେଉନି, ଲାଇଟ୍ ଦେବାକୁ ପଡ଼ୁଛି ଆଉ।
हम तो दिल्ली के बेसिकली रहने वाले हैं, हमें यहाँ का फोग से कोई मतलब ही नहीं है, हमारे लिए तो बहुत कम है।
ନିହାତି ଭାବରେ ଦିଲ୍ଲୀରେ କମ୍ ପଡ଼େ, କିନ୍ତୁ ଅଧିକ ପଡ଼େ, ଭୁବନେଶ୍ୱରରେ ମଧ୍ୟ କମ୍ ସ୍ମୋକ୍ ହୁଏ।
इस साल अगले साल की बनस्पत हमें लगता है ज्यादा फोग गिर रहा है।
କୁହୁଡ଼ି ତ ପ୍ରବଳ ଆଜି ପୁରା। ଆମେ ପୁରୀରୁ ଆସିଲି, ପୁରା ସାର୍ଟ ପ୍ୟାଣ୍ଟ ଦେଖୁଛନ୍ତି ଓଦା, ପୁରା ପୋଷାକ ପୁରା ଓଦା ହେଇଯାଇଛି। ମାନେ ପ୍ରବଳ ଜୋର କୁହୁଡ଼ି, ଗାଡ଼ି ଆଗ ଗାଡ଼ି ଦେଖାଯାଉନି, ମାନେ ଏଇ 20 ମିଟର ବି ଦେଖାଯାଉନି ଆଉ। ପ୍ରବଳ କୁହୁଡ଼ି ଏବେଠୁ ଷ୍ଟାର୍ଟ ହେଇଗଲାଣି, ମାନେ ଏତେ ଜୋର କୁହୁଡ଼ି ହେଇଗଲାଣି।
ଦେଖୁଥିବେ, ଯିଏ ଆସିଛନ୍ତି ବାଇକ୍ ଆରୋହୀ, ତାଙ୍କ ସାର୍ଟ ମଧ୍ୟ ଓଦା ହେଇଯାଇଛି ଏବଂ କୁହୁଡ଼ିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାର୍ଟ ମଧ୍ୟ ଭିଜି ଯାଇଛି। ଇଏ ହେଉଛି ତାଜା ଚିତ୍ର। ଏବଂ ଅପର ପାର୍ଶ୍ୱରେ ଆମେ ଯଦି ଦେଖେଇବୁ, ଯେତେବେଳେ ଏଠି ଅନେକ ଲୋକ ଯାତାୟାତ କରୁଛନ୍ତି, କୁହୁଡ଼ି ପଡ଼ିଛି, ଯିବା ଆସିବା ମଧ୍ୟ କଷ୍ଟ ହୋଇପଡ଼ିଛି ଏବଂ ଯେଉଁମାନେ ଯାଉଛନ୍ତି ଲାଇଟ୍ ଲଗେଇ ଯାତାୟାତ କରୁଛନ୍ତି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାଜମହଲରୁ ସିଧାସଳଖ ସଂଯୋଗ ହୋଇଛି ଶିଶୁଭବନ ଛକ, ସେ ମଧ୍ୟ କୁହୁଡ଼ିର ଆସ୍ତରଣ। ସାର୍, କ'ଣ କହିବେ? ଆପଣ ଚାଲି ଚାଲି ଯାଉଛନ୍ତି ଏବଂ କୁହୁଡ଼ିର ଛାପ ମଧ୍ୟ ଆପଣଙ୍କ ଠି ବାଜିଛି।
କୁହୁଡ଼ି ତ ସାଂଘାତିକ ପଡ଼ୁଛି, ଲୋକ ଯାତାୟାତ ଅସୁବିଧା ହେଉଛି। କୁହୁଡ଼ି ସାଂଘାତିକ ପଡ଼ୁଛି, ଲୋକ ଯାତାୟାତ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଦେଖାଯାଉନି କିଛି ବାଟ, ଆଉ ଅସୁବିଧା।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି ଏବଂ ଯେଉଁମାନେ ଯାଉଛନ୍ତି, କୁହୁଡ଼ିରେ ମଧ୍ୟ ଅଧିକ ମାତ୍ରାରେ ପଡ଼ିଥିବାରୁ ଯିବା ଆସିବା ଟିକେ କଷ୍ଟ ହୋଇପଡ଼ିଛି। ଏବଂ ବିଶେଷ କରିକି ଆପଣ ଦେଖିବେ, ଏ ଭୁବନେଶ୍ୱର, ସାରା ଭୁବନେଶ୍ୱରକୁ ପୁରା ସାରା ଭୁବନେଶ୍ୱର ମଧ୍ୟ କୁହୁଡ଼ିର ଆସ୍ତରଣ ଏଇଭଳି ଭାବରେ ଦେଖିବାକୁ ମିଳିଛି। ଆମେ ଅଛୁ ରାଜମହଲରେ, ରାଜମହଲରୁ ଏଜି, ଏଜିରୁ କଳ୍ପନା, ବିଶେଷ କରି ଶିଶୁଭବନ ଛକ, ଏପଟେ ମାଷ୍ଟର କ୍ୟାଣ୍ଟିନ୍। ଆମେ ଚାରିଆଡ଼େ କ୍ୟାମେରା ମୁଭମେଣ୍ଟ କଲୁ, କିନ୍ତୁ ସବୁଠି ମଧ୍ୟ କୁହୁଡ଼ିର ଆସ୍ତରଣ ଦେଖିବାକୁ ପାଇଲୁ। ଆଉ ବିଶେଷ କରିକି ଆଜି ଟୋଟାଲ ରାଜଧାନୀ ପୁରା କୁହୁଡ଼ିର ଆସ୍ତରଣ ଭିତରେ ରହିଛି।
ତ ଶୀତ ଆସିଛି ଏବଂ।